ସ୍ବାମୀ ର ଆୟୁସ ପାଇଁ ସ୍ତ୍ରୀ କରୁଛି ଜୀବନ ଭିକ୍ଷା। ଦୀର୍ଘ 2 ବର୍ଷ ଧରି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ସ୍ୱାମୀ। ଆଉ ସ୍ୱାମୀର ଦେହ କିପରି ଭଲ ହେବ ଆଉ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସିବ, ସେଇ ଚିନ୍ତାରେ ଏବେ ସ୍ତ୍ରୀ ନୀଲିମଣି ଭୋଇ। ସତେ ଯେମିତି ଦୁଃଖର କଳା ବାଦଲ ପଡ଼ିଯାଇଛି ଏହି ପରିବାର ଉପରେ। ସ୍ୱାମୀର ମୁହଁକୁ ଛାଇ ପଡ଼ି ରହିଛି ସ୍ତ୍ରୀ। ଆଉ ସତେ ଯେମିତି ସରକାରୀ ସୁବିଧାକୁ ଜାତକ ଭଳି ଅନେଇଛି ସ୍ତ୍ରୀ। ଏ ଘଟଣାଟି ହେଉଛି ପୁରୀଜିଲ୍ଲା ସତ୍ୟବାଦୀବ୍ଲକ୍ ଅନ୍ତର୍ଗତ ମହୁରା ପଞ୍ଚାୟତ ଦୁବାଇପୂରଭୋଇସାହିର କଥା। ଦୀର୍ଘ 2 ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି ବେନୁଆ ଭୋଇ। ଘରର ମୁରବୀ କହିଲେ ଏକୁଟିଆ ବେନୁଆ ଭୋଇ। ଆଉ ଘରର ସଦସ୍ୟ କହିଲେ ଦୁଇ ଝିଅ ଆଉ ବାପା ମା। ପ୍ରଥମେ ବଡ଼ ଝିଅର ବାହାଘର ବଡ଼ ଧୁମଧାମରେ ହୋଇଗଲା। ଆଉ ଏବେ ସାନ ଝିଅର ବାହାଘରକୁ ନେଇ ଏବେ ଚିନ୍ତାରେ ନୀଲିମଣି ଭୋଇ। ଛେଳି ଚାଷରୁ ଦୁଇ ପଇସା ନିଜେ ପରିବାର ପ୍ରତିପୋଷଣ କରନ୍ତି। ସେ କହିବା କଥା, 1999 ମସିହାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହେଇଗଲା ଏହି ଜରି ପାଲ ତଳେ ଜୀବନ ଅତିବାହିତ କରୁଛନ୍ତି ଏହି ପରିବାର। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଧୈର୍ଯ୍ୟହରା ହୋଇପଡ଼ିଲେଣି ନୀଲିମଣି। ଆଉ ଏହି ଖବର ପାଇଲା ପରେ ତ୍ରିଶକ୍ତି ଫାଉଣ୍ଡେସନ ମୁଖ୍ୟ ସମ୍ପାଦକ ଅକ୍ଷୟ କୁମାର ଦାସ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଏକ ମାସର ରାସନ ସହ କିଛି ଆର୍ଥିକ ଅନୁଦାନ ଅର୍ଥ ଦେଇଛନ୍ତି। ଆଉ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ମାସ ମେଡିସିନ ଖର୍ଚ୍ଚ ପାଇଁ 2000 ଟଙ୍କା ଲେଖାଏଁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛି ଏହି ଖବର ପ୍ରସାରିତ ପରେ ଏହି ପରିବାରକୁ ସାହାଯ୍ୟ ମିଳିବ। Bureau report, Jaydev news.
ମାଉସୀ ଅନ୍ନ।
ଇଏ ଅଛି ତ ଆମ ଫାଉଣ୍ଡେସନ୍ ତରଫରୁ, ଆମେ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ୍ ଆସିଥିଲୁ ଖବରଟା ଶୁଣିକି। ତ ଆମେ ଫାଉଣ୍ଡେସନ୍ ତରଫରୁ ଆପଣଙ୍କୁ କିଛି ଆଜି ଆର୍ଥିକ ରାଶି ସହଯୋଗ କରିବୁ ଆଉ ମାସକର ରାସନ ସାମଗ୍ରୀ ଆଣିଛୁ। ପୁଣି ଯଦି କିଛି ସହଯୋଗ ପଡ଼େ, ଆମକୁ ଯୋଗାଯୋଗ କରିବେ। ଆମେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଥିବୁ। କିଛି ସହଯୋଗ ପଡ଼ିଲେ ଆମେ ଆପଣଙ୍କୁ ଆସି ସହଯୋଗ କରିବୁ। ଠିକ୍ ଅଛି?
ଆଜ୍ଞା, ମେଡ଼ିସିନ ଖର୍ଚ୍ଚ ତ କରିପାରୁନି ଆଉ।
ଆମକୁ କହିବେ ଆଉ ଆମ ନମ୍ବରଟା ରଖିବେ।
1750 ଟଙ୍କା ଆଜ୍ଞା।
ଆମେ ଦେବୁ ଆଉ। ଠିକ୍ ଅଛି, ଆମ ନମ୍ବର ରଖିବେ, ଆମକୁ ଯୋଗାଯୋଗ କଲେ ଆମେ ଦେବୁ। ଏଇଠି ବି ଏ ଗାଁ ପାଖରେ, ଏଇଠୁ 5-6 କିଲୋମିଟର ଦୂରରେ ଆମେ ପ୍ରତି ମାସରେ ତାଙ୍କୁ ପଠାଉଛୁ। ଆପଣଙ୍କୁ ସେମିତି ପଠେଇବୁ ଆଉ। ଠିକ୍ ଅଛି?
ଆଜ୍ଞା।